ମାରେ ମାରେ, ଧ ଧ ଧ ଧ, ଦାଦା ଧ ଧ, ପଳେଇଗଲା, ଧ ଧ ଧ।
ନଡ଼ିଆ କୋଉଠି ପଡା? ନଡ଼ିଆ ନଡ଼ିଆ ପୁରା ଇଲୋ ଇଲୋ, ମତେ ମାରିଦେଲା, ମାରିଲା। ନମସ୍କାର, ଜୟ Jagannath. ମୁଁ Matruprasad ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ। ଆଜିକା ଜେନେରେସନରେ ତ ଆମ ଭଳି ଯେଉଁ ସବୁ ଟୋକାମାନେ ଅଛନ୍ତି, handsome ଦେଖାଯିବା ନିହାତି ଜରୁରୀ। ଆଉ handsome ଦେଖାଯିବାକୁ ହେଲେ ହେୟାରର ବି ଯତ୍ନ ନେବା ବହୁତ ଜରୁରୀ। ସେଥିପାଇଁ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୋର ସବୁ କେଡ଼େ କେଡ଼େ ଚୁଟି ହେଇଗଲାଣି। ଆଉ ଆଗକୁ ବି Ganesh ପୂଜାଟା ଆସୁଛି, ତ ଆଜି ମୁଁ ଯିବି ଟିକେ Salipur. ସାଲେପୁରରେ ଟିକେ ଚୁଟି ଫୁଟି କାଟିବା, hair cut ଟିକେ କରିବା। ଦେନ୍ ଅଲଗା ବି କିଛି କାମ ଅଛି, କାମ ଫାମ ସାରିକିରି ଘରକୁ ଆସିବା। ଚାଲନ୍ତୁ ଯିବା first. ଇଏ ହେଉଛନ୍ତି ଅନ୍ତନା, ଯାହା ସାଙ୍ଗରେ ମୁଁ ଆଜି ଆସିଛି ଚୁଟି କାଟିବାକୁ, ମୋର ବଡ଼ ଭାଇ ହେବେ। ଆଉ ଇଏ ହେଉଛନ୍ତି Chintu ଭାଇ। ଏଇଟା ହେଉଛି ପ୍ରଗତି parlour. ଏଠି ମୁଁ ଆଗରୁ ରହିକି କାମ କରୁଥିଲି, ହଁ, ଏବେ ଛାଡ଼ି ଯାଇଛି। ସେଇ ସ୍ଥାନଟି ଅବିକା Chintu ଭାଇ ଅକ୍ତିଆର କରୁଛନ୍ତି। Chintu ଭାଇ ଟିକେ ଅନେକ ହସିଦିଅ। ହଁ, ଛଡ଼େଇ ନେବେ ନା? ଛଡ଼େଇ କାହିଁକି ନେବେ? Finally ଏବେ ଚୁଟି କାଟିବାକୁ ଆଇଛି। ହଁ, ଆମର ପଛରେ ଠିଆ ହେଇଛନ୍ତି Ramesh ଭାଇ, ଯିଏ ମୋର ଆଜି hair cut କରିବେ। Ramesh ଭାଇ, ଟିକେ high କରିଦିଅ। ଇଏ ହେଉଛି Arayan Gents Parlour, ଯେଉଁଟାକି Machuati ରେ ରହିଛି। Machuati ଏଇଟା କେଉଁ side ରୋଡ଼ଟା?
ଆମର ନଈକୁଆଁ।
ନଈକୁଆଁକୁ ଯେଉଁ road ପଡ଼ିଛି, ସେଇଠି ଆସିବେ Aryan parlour. ହଁ, easy Bai ଫ୍ରଣ୍ଟରେ ଅଛି Aryan parlour, ଯେଉଁଠି ଭାଇ ଆମର ସୁନ୍ଦର ସୁନ୍ଦର ମସ୍ତ ମସ୍ତ hair cut କରନ୍ତି। ଯେମିତି ଚାହିଁବେ ସେମିତି କରିବେ। ନିଶ୍ଚୟ ଆସିକି ଥରେ try କରନ୍ତୁ, ଦେଖିବେ କେମିତି କ'ଣ କାଟୁଛି। ଚାଲନ୍ତୁ ଏବେ ମୋର କାଟିବା। ଏପଟରେ ବଡ଼ ଭାଇ ଅଛନ୍ତି ଆମର ଅନ୍ତନା, ସିଏ ବି ଚୁଟି କାଟିବାକୁ ready. କିଲିପି କାଁ ଯାଇଛି?
There's just so much left to say. Wanna get to know you in every kind of way. But you're speaking in tongues. You take the breath from my lungs. I should be shaking in fear, but instead I just want you here. Screaming at you, but it's like screaming at a wall. My words get lost in translation. Can you feel my frustration? I'm just trying to break through, but you make it hard when you act how you do. 'Cause you're speaking in tongues. You take the breath from my lungs. I should be shaking in fear, but instead I just want you here. Screaming at you, but it's like screaming at a wall. My words get lost in translation. Can you feel my frustration?
ଘରକୁ ଆସି ପୁରା ଗାଧେଇ ପାଧେଇ ପୁରା fresh ହେଇ ବର୍ତ୍ତମାନ ଟିକେ ବାରିପଟକୁ ଆସିଛି ଖାସ୍ video ବନେଇବା ପାଇଁ। ଚୁଟି କଟାଟା କେମିତି ହେଇଛି, ମୁଁ କେମିତିଆ ଦେଖାହେଉଛି hair cut ପରେ, please comment ବକ୍ସରେ comment କରିବେ ଟିକେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ଭିଡ଼ିଓଟିକୁ ଗୋଟେ like କରିବେ। ଯଦି ଚ୍ୟାନେଲକୁ subscribe କରିନାହାନ୍ତି ତ please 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 ଟିକେ ଚ୍ୟାନେଲକୁ subscribe କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ, family ମେମ୍ବରଙ୍କ ସହିତ ଭିଡ଼ିଓଟିକୁ share କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ support ମୋତେ ବହୁତ ଦରକାର। ଦେନ୍ ଆପଣଙ୍କ ଭାଇକି ଆପଣ support କରିବେ କି ନାହିଁ ଆପଣ ଜାଣିଥିବେ। ଦେନ୍ ଏଇଠି video ଟିକେ and କରୁଛି। ବାବା, ଟାଟା, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।